ପରକୀୟା ପ୍ରୀତି ପାଇଁ ଗୁଳିମାଡ଼, ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଖେତିନାଳି ଗାଁରେ ଘଟିଛି ଘଟଣା। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଖେତିନାଳି ଗାଁର ପଙ୍କଜ ଦେହୁରୀ। ତାଙ୍କ ବାମ ହାତରେ ଗୋଟିଏ ରାଉଣ୍ଡ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପଙ୍କଜକୁ ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଚାରମାଲ ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଅଭିଯୋଗ ହୋଇଛି, ସ୍ୱାଧୀନଙ୍କ ସ୍ତ୍ରୀ ଓ ପଙ୍କଜଙ୍କ ଭିତରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ବିଭିନ୍ନ ସମୟରେ ଝଗଡ଼ା ହୁଏ। କିଛି ସମାଧାନ ନ ହେବାରୁ ସ୍ୱାଧୀନ ଓ ପତ୍ନୀଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା। ଏହାପରେ ତାଙ୍କ ପତ୍ନୀ ପଙ୍କଜଙ୍କ ପାଖରେ ବର୍ଷେ ହେବ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ୱାଧୀନ ନିଶାସକ୍ତ ଅବସ୍ଥାରେ ପଙ୍କଜଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଅଭିଯୁକ୍ତ ଫେରାର ଅଛି, ତାକୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ଚାରମାଳ ଥାନା ପୋଲିସ। ଅଧିକ ସୂଚନା ପାଇଁ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଯଶବନ୍ତ, ଯେଉଁ ଘଟଣା ସାମ୍ନାକୁ ଆସିଛି, ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ଗୁଳି ମାରିଛି ଏବଂ ପ୍ରେମିକର ଅବସ୍ଥା ମଧ୍ୟ ଗୁରୁତର ରହିଛି, ଫେରାର ହୋଇଯାଇଛି ସ୍ୱାମୀ। ଯଶବନ୍ତ।
ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ରାତି 8ଟା ସମୟରେ ଝାଙ୍କରପଡା ଗାଁର ସ୍ୱାଧୀନ ପ୍ରଧାନ, ମୀରା ସ୍ୱାଧୀନ ପ୍ରଧାନ, ଯିଏକି 2 ବର୍ଷ ପୂର୍ବରୁ କ୍ଷତିନାଳୀ ଗାଁର ପଙ୍କଜ ଦେହୁରୀ ତାଙ୍କ ସ୍ତ୍ରୀ ମୀରାକୁ ବିବାହ କରିଥିଲେ, ବିବାହ କୋର୍ଟ ମ୍ୟାରେଜ କରିଥିଲେ।
ନିହାତି ଭାବରେ। ଏବଂ ଗତକାଲି ରାତି ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି? କାରଣ ଇଏ ଯେଉଁ ଝଗଡ଼ା, ପାରିବାରିକ ଝଗଡ଼ା, ଇଏ ଦୀର୍ଘ ଦିନର ଏବଂ ଛାଡ଼ପତ୍ର ମଧ୍ୟ ହୋଇଥିଲା। ତାପରେ ପ୍ରେମିକଙ୍କ ପାଖରେ ରହୁଥିଲେ ତାଙ୍କ ପତ୍ନୀ ଏବଂ ଉତ୍କ୍ଷିପ୍ତ ହୋଇ, ଉତ୍ତ୍ୟକ୍ତ ହୋଇ ଏ ପ୍ରକାର କାଣ୍ଡ ସେ ଘଟାଇଛନ୍ତି। ଯଶବନ୍ତ।
ଯାହା ଆମ ପାଖରେ ସୂଚନା ରହୁଛି, ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପୂର୍ବରୁ ଏମାନେ ଉଭୟ ଦୁଇ ଜଣଙ୍କ ମଧ୍ୟରେ, ପଙ୍କଜ ଏବଂ ସ୍ୱାଧୀନଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହଉଥିଲା, ଯାହା ଫଳରେ କି ଯେହେତୁ ପଙ୍କଜ ଯେହେତୁ ସ୍ୱାଧୀନର ସ୍ତ୍ରୀକୁ ଧରି ପଳେଇଥିଲା 2 ବର୍ଷ ପୂର୍ବରୁ, ତ ସେଇ ରାଗକୁ ରଖି ବର୍ତ୍ତମାନ ସେ ଗତକାଲି ରାତିରେ ପଙ୍କଜଙ୍କ ଘରକୁ ଯାଇ ସ୍ୱାଧୀନ ମଦ ପାନ କରି ଯାହା ଗୋଟେ ଦେଶୀ ବନ୍ଧୁକ ସାହାଯ୍ୟରେ ସେ ଗୁଳି କରିଛି। ଆଉ ଆମ ପାଖରେ ଯାହା ସୂଚନା ଅଛି, ପଙ୍କଜ ବର୍ତ୍ତମାନ ଯୋଉ ପଙ୍କଜର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସେ 7 ମାସର ଗର୍ଭବତୀ ମଧ୍ୟ ଅଛନ୍ତି। ଆଉ ପୂର୍ବରୁ ପ୍ରଥମ ଯିଏ ସ୍ୱାଧୀନ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ପୂର୍ବରୁ ପୁଅ ଏବଂ ଗୋଟିଏ ଝିଅ ଅଛି, ଯାହା ସୂଚନା ରହୁଛି। ସୁନିତା।
ତ ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସ କ'ଣ ଉଦ୍ୟମ କରୁଛି, ଯଶବନ୍ତ?
ବର୍ତ୍ତମାନ ଯାହା ସୂଚନା ପୋଲିସ ପକ୍ଷରୁ ମିଳିଛି, ବର୍ତ୍ତମାନ ସେଇ ଫେରାର ଆସାମୀକୁ ବର୍ତ୍ତମାନ ଚାରମାଳ ପୋଲିସ ତନାଘନା କରିଛି। ସେଇ ଅଞ୍ଚଳରେ ନାକେ ବନ୍ଦ କରାଯାଇଛି, ଯାହା ସୂଚନା ରହିଛି। ସୁନିତା।
ବହୁତ ଧନ୍ୟବାଦ ଯଶବନ୍ତ। ଯଶବନ୍ତ ସାହୁ, ରେଢ଼ାଖୋଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।